କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଓ ଭଦ୍ରକ ଜିଲ୍ଲାର ଚାନ୍ଦବାଲିକୁ ସଂଯୋଗ କରୁଥିବା ବୈତରଣୀ ନଦୀ ଉପରେ ନିର୍ମାଣ କରାଯାଇଥିବା ପୋଲ ଦୀର୍ଘଦିନ ହେବ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳୁଛି। ଗୋଟିଏ ପିଲରର ବେରିଂ ଦବି ଯାଇଥିବାରୁ ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହେଉଛି। ତେବେ ଏହି ପୋଲ ଦେଇ ଦୈନିକ ହଜାର ହଜାର ଛୋଟ ଏବଂ ବଡ଼ ଗାଡ଼ି ଚଳାଚଳ କରିଥାଏ। ମାତ୍ର ଭାରିଯାନ ଯାତାୟାତ ସମୟରେ ପୋଲଟି ଦୋହଲି ଯାଉଥିବାରୁ ଛୋଟ ଗାଡ଼ିଗୁଡ଼ିକ ଭୟଭୀତ ହୋଇ ଯାତାୟାତ କରୁଛନ୍ତି। ତେବେ ରାଜକନିକା ଓ ଚାନ୍ଦବାଲିର ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରଶାସନ ନିକଟରେ ବାରମ୍ବାର ପୋଲର ମରାମତି ପାଇଁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜନସାଧାରଣମାନେ ପ୍ରକାଶ କରିଛନ୍ତି। ତେବେ ଯଦି ଏହି ପୋଲର ମରାମତି କାର୍ଯ୍ୟ ସଠିକ ସମୟରେ କରାନଯାଏ, ତେବେ କେତେବେଳେ ଯେ ନିରୀହ ଜନସାଧାରଣଙ୍କ ଉପରେ ବିପଦ ମାଡ଼ି ଆସିବ କିଛି କହିହେବ ନାହିଁ। ତେଣୁ ଯଥାଶୀଘ୍ର ଏହି ପୋଲର ମରାମତି କାର୍ଯ୍ୟ ପାଇଁ ଅଞ୍ଚଳବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଚାନ୍ଦବାଲି ବୈତରଣୀ ପୋଲ ତ ଯେଉଁଭଳିଆ ହେଲାଣି ଅବସ୍ଥା, କେତେବେଳେ ଗାଡ଼ି ଗଳି ପଡ଼ିବ ଠିକ୍ ନାହିଁ।
ମାନେ ବବଲିଂ ହେଉଛି ନା କ'ଣ?
ବବଲିଂ ହେଉଛି, ଦବିଗଲାଣି ବହୁତ।
ବହୁତ ଦବିଗଲାଣି। ଆପଣ ସରକାରଙ୍କ ପାଖରେ କ'ଣ ଆପଣ କହିବାକୁ ଚାହାନ୍ତି?
ଭୟ ଲାଗୁଛି ଗାଡ଼ି ନେବା ପାଇଁ। କେମିତି କାମ ହବ ଏଇଟା?
ପୋଲର କାମ ହେଲେ ସୁରକ୍ଷିତ ଭାବରେ ଆପଣ ଯାଇପାରିବେ, ଆସିପାରିବେ।
ଏଇଟା କେତେବେଳେ କେଉଁ ଗାଡ଼ି ଦବିବ ସେଠି ମାନେ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ସୋମନାଥ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।